ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିନି ଫୁଡ଼୍ ମଞ୍ଜିଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ବନେଇବା କୋବି ମଞ୍ଚୁରିଆନ୍। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଫାଳେ ବନ୍ଧାକୋବିକୁ ତାକୁ ଭଲ ଭାବରେ ପାଣିରେ ସଫା କରି ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ କାଟିଛି। ଫାଳେ କ୍ୟାପ୍ସିକମ୍କୁ ମୁଁ ଏହିପରି ଭାବରେ କାଟିଛି। ଦୁଇଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିଛି। ଗୋଟେ ମୁଣ୍ଡା ରସୁଣକୁ ମୁଁ ଏହିପରି ଭାବରେ ଚପ୍ କରି ନେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ କିଛି ନେଇଛି। ଏଠି ଗୋଲମରିଚ ଗୁଣ୍ଡ, ଏଟା କାଶ୍ମୀରୀ ଚିଲି ପାଉଡ଼ର, କିଛି ଗରମ ମସଲା ନେଇଛି, କିଛି ଲୁଣ, red chilli sauce, tomato sauce, କିଛି ସୋୟା ସସ୍ ନେଇଛି। ଏଠି କର୍ଣ୍ଣଫ୍ଲୋର୍ କିଛି ନେଇଛି, ଆଉ ଏଠି ମଇଦା କିଛି ନେଇଛି। ବର୍ତ୍ତମାନ କୋବିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବିରେ ଲୁଣ ପକାଇବା ଦ୍ୱାରା କେତେ ପାଣି ହେଇଯାଇଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। କୋବିକୁ ଏହିପରି ଭାବରେ ଚିପୁଡ଼ିକି ତାକୁ ପାଣି ବାହାର କରିକି ଅଲଗା କରିଦେବା। ଦେଖନ୍ତୁ, ସବୁ ପାଣି ବାହାରିଗଲାଣି। କୋବି ଏବେ ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସବୁତକ ମସଲା ଆଡ଼୍ କରିବା। ଏବେ ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ 3 ଚାମଚ, ମଇଦା 3 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, କିଛି ଲୁଣ ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିବା ଦ୍ୱାରା ମଞ୍ଚୁରିଆନର ଟେଷ୍ଟ ଆହୁରି ବଢ଼ିଯାଇଥାଏ। କୋବି ଆଉ ମସଲା ଭଲ ଭାବରେ ଏବେ ମିକ୍ସ ହେଇଗଲାଣି। ଏଥିରୁ ଆମେ ଛୋଟ ଛୋଟ ଗୋଲା ବନେଇବା। ବର୍ତ୍ତମାନ ମଞ୍ଚୁରିଆନ୍ ପାଇଁ ସବୁ ଗୋଲା ରେଡ଼ି ହେଇଗଲାଣି। ଏବେ ଏହାକୁ ତେଲରେ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ ଆମେ କେୟାରଫୁଲି ଭାବରେ ଗୋଟେ ଗୋଟେ ଗୋଲାକୁ ସେଥିରେ ଆଡ଼୍ କରିବା। କଢ଼େଇରେ ଯେତିକି ଗୋଲା ଜାଗା ହେବ ସେଇ ଅନୁସାରେ ଆମେ ଗୋଲା ସବୁ ଆଡ଼୍ କରିଦେବା। ଗୋଲା ସବୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ଭିତରେ ରଖିବା। ମଝିରେ ମଝିରେ ଏହାକୁ ଆମେ ଚଲାଉଥିବା। ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଫାଷ୍ଟ ବ୍ୟାଚ୍ଟା ହେଇଗଲାଣି। ତାକୁ ଆମେ ଛାଣିକି ବାହାର କରିନେବା। ଏହି ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଛାଣିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ ଛାଣିକି ରଖିଥିବା ସବୁଯାକ ଗୋଲାକୁ ଏକାଥରକେ ଆଡ଼୍ କରିଦିଅନ୍ତୁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଡବଲ୍ ଫ୍ରାଏ କରିବା ଦ୍ୱାରା ଆମର ମଞ୍ଚୁରିଆନ୍ ବାହାରୁ କ୍ରିସ୍ପି ହେଇଥାଏ ଆଉ ଭିତରୁ ସଫ୍ଟ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଡବଲ୍ ଫ୍ରାଏ ହେଇଗଲାଣି। ତାକୁ ଆମେ ଛାଣିକି ବାହାର କରିନେବା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 3-4 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ଏଥିରେ ରସୁଣକୁ ଆଡ଼୍ କରନ୍ତୁ। ରସୁଣ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖନ୍ତୁ, ନହେଲେ ରସୁଣ ପୋଡ଼ିଯିବ। ଏବେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଏହାକୁ ବେଶୀ ଫ୍ରାଏ କରିବେନି, ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରନ୍ତୁ। ଏବେ ଆମେ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ମଞ୍ଚୁରିଆନର ଟେଷ୍ଟ ବଢ଼ାଇବା ପାଇଁ ଏଠି ଆମେ ଚିମୁଟାଏ ଚାଇନା ସଲ୍ଟ ଆଡ଼୍ କରିବା। ଚାଇନା ସଲ୍ଟ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍। ସବୁ ସସ୍ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଅଧ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇକି ଏଥିରେ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଆମେ ମଞ୍ଚୁରିଆନର ଗୋଲା ଗୁଡ଼ିକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ମଞ୍ଚୁରିଆନର ଗୋଲା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ବର୍ତ୍ତମାନ ଏହାକୁ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସ ହେଇଗଲାଣି, ଆମର ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।